Welcome to my YouTube channel, guys. ଆଜ 18 ଜାନୁଆରୀ 2025। ଆଉ କାଲିର ମୁଇଁ ଭିଡ଼ିଓରେ କହିଥିଲି କି ମୁଇଁ 30,000 କରିକରି ଦେଖାମି ତମକୁ। ବେଲେ ଆଜ ମୋର୍ ଫଣ୍ଡ ଦେଖିପାରନ୍ ଆପଣ, ଇହାଦେ ମୋର୍ ଫଣ୍ଡ ତେ ଅଛେ 32,000। ଆଉ ଏ ଭିଡ଼ିଓରେ ବି ମୁଇଁ ହେନ୍ତା ଯେନ୍ତା କାଲ୍ ବୁଝେଇଥିନି କି ଗୋଟେ ଷ୍ଟ୍ରାଟେଜି ସେୟାର କରମି ଆଉ ପ୍ଲସ୍ କେନ୍ତା କରି ଆମକୁ ଟ୍ରେଡ୍ ଫାଇଣ୍ଡ କରବାର ଅଛେ ଆଉ କେନ୍ ହିସାବରେ ଆମେ ଟ୍ରେଡ୍ ନେମା ଯେ ସେ ବିଷୟରେ ମୁଁ କହିଥିନି। ଆଜି ବି ହେନ୍ତା ଗୋଟେ ଷ୍ଟ୍ରାଟେଜି ସେୟାର କରମି ଆଉ ପ୍ଲସ୍ ମୁଇଁ ଲାଇଭ୍ ଟ୍ରେଡ୍ କରିକରି ଦେଖାମି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରିଦେବେ ଆଉ ଲାଇକ୍ କରିଦେବେ। ଚାଲ ଭିଡ଼ିଓକୁ ମୂଲ କରୁ ଆଉ ମୁଇଁ ସମକ୍ରାନ୍ତ ଆଗलो ଦେଖିମି ଟ୍ରେଣ୍ଡକେ। ଇହାଦେ କରେଣ୍ଟ ଟ୍ରେଣ୍ଡ କାଣା ଚାଲୁଛେ? ଇହାଦେ current trend 1 minute time ଫ୍ରେମ୍ରେ କରେଣ୍ଟ ଟ୍ରେଣ୍ଡ ଚାଲୁଛେ ଇହାଦେ ନେଗେଟିଭ୍। ଆପଣ ବି ଦେଖିପାରିବେ। ଇହାଦେ ନେଗେଟିଭ୍ ଚାଲୁଛେ। ନେଗେଟିଭ୍ କେନ୍ତା? ଇଟା ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ବନେଇକରି, ସୋଲ୍ଡର, ହେଡ୍ ଆଣ୍ଡ ଫେର୍ ସୋଲ୍ଡର, ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ବନେଇକରି ତାପରେ ରିଟେଷ୍ଟ କଲା ଆଉ ରିଟେଷ୍ଟ କରିକରି ପ୍ରାଇସ୍ ତଲକେ ଆସିଛେ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମକୁ ଏତ୍କି ଜଣା ପଡ଼ଲା। ଯଦି ଆମେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖମା ବେଲେ କାଣା ହଉଛେ? 5 ମିନିଟ୍ ଟାଇମ୍ ଫ୍ରେମ୍ରେ ବି same way head and shoulder pattern ବନେଇକରି ପ୍ରାଇସ୍ ଡାଉନ୍ ସାଇଡ଼୍ ଆସି ବସିଛେ, ରାଇଟ୍? ଆଉ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖମା ବେଲେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ବି ଇହାଦେ ପ୍ରାଇସ୍ ଡାଉନ୍ ହେ, ରାଇଟ୍? ଆଉ 30 ମିନିଟ୍ରେ ଦେଖିମି ବେଲେ ମୁଇଁ 30 ମିନିଟ୍ରେ ପ୍ରାଇସ୍ ଡାଉନ୍ ଟ୍ରେଣ୍ଡ ହେ, ଲେକିନ୍ ସର୍ଟ ଡାଉନ୍ ଟ୍ରେଣ୍ଡ ହେ, ମତଲବ କମ୍ ଡାଉନ୍ ଟ୍ରେଣ୍ଡ, ବେଶୀ ବି ନି, short down trend। Short down trend କେନ୍ତା? ପ୍ରାଇସ୍ ଓଭରଅଲ୍ ତ ବୁଲିସ୍ ଅଛେ, है ନି, ରାଇଟ୍? ପ୍ରାଇସ୍ ଓଭରଅଲ୍ ତ ବୁଲିସ୍ ଅଛେ, ଲେକିନ୍ ଇହାଦେ ଏଇଟା ଟିକେ ହେଇପାରେ ଟିକେ ପୁଲ୍ ବ୍ୟାକ୍ ନେଇକରି ଫେର୍ ପ୍ରାଇସ୍ ଉପରକେ ଯିବା, है ନି? ଏଥିର ଲାଗି ଇହାଦେ ସର୍ଟ ଟର୍ମ ବେରିସ୍ ହେ। ଆଉ ମୁଇଁ ଯଦି 31 H କେ ଯିମି ବେଲେ 1 H କେ ବି ପ୍ରାଇସ୍ ଅଛେ ତ ବୁଲିସ୍, ଲେକିନ୍ ଇହାଦେ ଡାଉନ୍ ଟ୍ରେଣ୍ଡ, ଇହାଦେ ସର୍ଟ ଟର୍ମ ବେରିସ୍। ଆଉ 4 H ରେ ଆମେ ଦେଖମା ବେଲେ ଗାଇସ୍, ଇନ ଗୁଟେ ଇଟା ରେଜିଷ୍ଟାନ୍ସ ହେ, ଇଟା ରେଜିଷ୍ଟାନ୍ସ ଲେଭେଲ୍ ହେ। ରେଜିଷ୍ଟାନ୍ସ ଲେଭେଲ୍ କେ ଆସିକରି ଇନ ଭେଲ୍ ପ୍ରାଇସ୍ ରିଟେଷ୍ଟ କରିକରି ପ୍ରାଇସ୍ ଉପରକେ ଯାଇପାରେ। ଇଟା ଗୁଟେ ଆମକୁ 4 H ରେ ଜଣା ପଡ଼ଲା। ଆଉ ଆମେ ୱାନ୍ ଡେ ରେ ଟାଇମ୍ରେ ଫ୍ରେମ୍ରେ ଦେଖମା ବେଲେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ପ୍ରାଇସ୍ ଫୁଲ୍ଲି ବୁଲିସ୍ ଅଛେ। ଆଉ ବୁଲିସ୍ ହେଇକରି ପ୍ରାଇସ୍ ଇନ ଏଇଟା ଗୋଟେ କ୍ୟାଣ୍ଡେଲ୍ ବନାଲା, ବିଗ୍ କ୍ୟାଣ୍ଡେଲ୍ ବନେଇକରି ଓ ପ୍ରାଇସ୍ ଉପରକେ ଯାଇଛେ। ଆଉ ଏଇଟା ଗୋଟେ ରେଜିଷ୍ଟାନ୍ସ ଯେନୁ ପ୍ରାଇସ୍ ତଲକେ ଆସିଛେ। ଇନ ମୁଇଁ ଏଇଟା ଗୋଟେ ଲେଭେଲ୍ ମାର୍କ କରିଦେସି ତାକେ। ଆଉ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖମା ଆମେ ଫେର୍ ଯାଇକରି କି ପ୍ରାଇସ୍ କେନ୍ତା କରି ବିହେଭ୍ କରବା ଆଉ କେନ୍ ହିସାବରେ ଆମକୁ ବି ଟ୍ରେଡ୍ ନେବାର ଅଛି ଯେ ସେଇ ହିସାବରେ ଆମେ ଟ୍ରେଡ୍ ନେମା। ମୁଇଁ ଯାସି 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆଉ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖ୍ସି କି ଯେନ୍ଟା ମୁଇଁ ସେ ଲେଭେଲ୍ ମାର୍କ କରିଥିଲି ଗାଇସ୍, ଇହାଦେ ଗୋଟେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯେନ୍ଟା ଲେଭେଲ୍ ମୁଇଁ ମାର୍କ କରିଥିଲି ସେ ତାର ଉପରେ ପ୍ରାଇସ୍ ଉପରେ ଅଛେ, ସେ ତାନୁ ପ୍ରାଇସ୍ କାଣା କି ଉପରେ ଅଛେ। ଆଉ ମୁଇଁ ଯଦି 200 ମୁଭିଂ ଆଭରେଜ୍କେ ଦେଖିମି ବେଲେ ପ୍ରାଇସ୍ ସେ ତାନୁ ଡାଉନ୍ ଅଛେ। ଆଉ ବ୍ରେକ୍ଡାଉନ୍ କରିକରି ଯେତେବେଲେ ଇତାକେ ବି ଇତାର ଲୋଅର୍ ଲୋକେ ବି ଯେତେବେଲେ ମାର୍କେଟ ଡାଉନ୍ କରିଦେଲା ବେଲେ ସେତେବେଲେ ହଁ ଜଣା ପଡ଼ଲା କି ଟିକେ ପ୍ରାଇସ୍ ନେଗେଟିଭ୍ ଅଛି। ବେଲେ ଆମକୁ କାଣା ଜଣା ପଡ଼ୁଛେ ଗାଇସ୍? ଆମକୁ ଏଇଟା ଜଣା ପଡ଼ଲା କି ଓଭରଅଲ୍ ପ୍ରାଇସ୍ ତ ବୁଲିସ୍ ଅଛି, ଲେକିନ୍ ସର୍ଟ ଟର୍ମ ନେଗେଟିଭ୍ ଅଛେ ପ୍ରାଇସ୍। ବେଲେ ଆମେ କାଣା କର୍ମା? ସ୍କାଲ୍ପିଂ କର୍ମା ବେଲେ ଅପସାଇଡ଼୍ ଜହ କର୍ମା ଆଉ ନେଗେଟିଭ୍ ଟ୍ରେଡ୍ ନେବାର ଅଛେ ବେଲେ ଆମକୁ, ସର୍ଟ ଟ୍ରେଡ୍ ନେବାର ଅଛେ ବେଲେ ଆମେ କାଣା କର୍ମା? ଛୋଟ କ୍ୱାଣ୍ଟିଟିରେ ସର୍ଟ କରବାର ଅଛେ ଆଉ ବଡ଼ କ୍ୱାଣ୍ଟିଟିରେ ଲଙ୍ଗ୍ କରବାର ଅଛେ। କାଲିର ଭିଡ଼ିଓରେ ବି ମୁଇଁ ଗୋଟେ ଷ୍ଟ୍ରାଟେଜି ସେୟାର କରିଥିଲି। ଯଦି କାଲିର ଭିଡ଼ିଓ ନି ଦେଖି ବେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ଦେଖିପାରିବେ ସେଟାକେ। ଆଉ ସେଥିନ୍ ସବୁ ଶିଖବାର୍ ଲାଗି ମିଳିଯିବା ଆପଣଙ୍କୁ। ଆଉ ମୁଇଁ ଏଥିନି ବି ଶିଖଉଛେଁ, ଆପଣ ଶିଖୁନ୍ ଆଉ ଟ୍ରେଡ଼ିଂ ଜର୍ଣ୍ଣିକେ ଷ୍ଟାର୍ଟ କରୁନ୍ ଆଉ ଭଲ କରି ପଇସା କମେଇ ପାରବେ। ଆଉ ଇନୁ ଇଟା ପ୍ରାଇସ୍ କାଁଥିରେ ଲାଗି ଯାଉଛେ ଗାଇସ୍, ଆପଣ ଜାଣିପାରିବେ। ଇନୁ ଇଟା ପ୍ରାଇସ୍ ଯାଉଛେ ଗୋଟେ ଇଟା ରେଜିଷ୍ଟାନ୍ସ ହେ, ଇଟା କେ ପୁରା କେ ପୁରା ଇଟା ଗୋଟେ ରେଜିଷ୍ଟାନ୍ସ ହେ। ଇନ ଇଟା ପୁରା କେ ପୁରା ଗୋଟେ ପ୍ରାଇସ୍ କାଣା ହେ କି ରେଜିଷ୍ଟାନ୍ସ ହେ। ଓକେ, ଏଟା ତ ଜଣା ପଡ଼ଲା କି ଏଟା ରେଜିଷ୍ଟାନ୍ସ ହେ ଆଉ ପ୍ରାଇସ୍ ତାପରେ ଉପରକେ ଯିବାର ଲାଗି ଚେଷ୍ଟା କରୁଛେ।
ଆଉ ମୁଇଁ ଅପର ସାଇଡ୍ ଲେଭେଲ୍ ମାର୍କ କରିନେସି। ଇହାଦେ ଏଇଟା ଯେନ୍ ରେଜିଷ୍ଟାନ୍ସ, ସରି, ରେଜିଷ୍ଟାନ୍ସ ନାଇଁ, ଏଇଟା ସପୋର୍ଟ ହେ ଗାଇସ୍। ମୁଇଁ ରେଜିଷ୍ଟାନ୍ସ କହିଦଉଛେଁ, ସରି। ଏଇଟା ଇହାଦେ ସପୋର୍ଟ ହେଇଗଲା ନା, ଆଗରୁ ରେଜିଷ୍ଟାନ୍ସ ଥିଲା। ଏଇଟା ରେଜିଷ୍ଟାନ୍ସକେ ବ୍ରେକ୍ କରିକି ପ୍ରାଇସ୍ ଉପରକେ ଗଲା ବେଲେ ଇହାଦେ ଏଇଟା ସପୋର୍ଟ ବନିଗଲା, ସରି। ଆଉ ତାପରେ ପ୍ରାଇସ୍ ଦେଖମା ବେଲେ ଇନୁ ଏଇଟା ବହୁତ ଜଲ୍ଦି ତଲକେ ଗିରଲା ବେଲେ ଏଇଟା ଗୋଟେ ଆମର ଲାଗି ହେଲା କାଣା? ରେଜିଷ୍ଟାନ୍ସ। ଆଉ ଏଇଟା ଗୋଟେ ହେଲା ଆମର ଲାଗି ଗୋଟେ ରେଜିଷ୍ଟାନ୍ସ। ଏଇଟା ଆମର ପାଶେ କେତେଟା ରେଜିଷ୍ଟାନ୍ସ ହେଲା? ଗୋଟେ ଆଉ ଯୁଡ଼େ। ଯଦି ମୁଇଁ ଅପସାଇଡ୍ ଟ୍ରେଡ୍ ନେମି ବେଲେ ନିଜର ମ୍ୟାକ୍ସିମମ୍ କ୍ୱାଣ୍ଟିଟି ଇ ରେଜିଷ୍ଟାନ୍ସ ଉପରକେ, ଇ ରେଜିଷ୍ଟାନ୍ସରେ ମୁଇଁ ଏକ୍ଜିଟ୍ କରିଯିମି। ଆଉ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଯିମି ଆଉ ମୋଟା ସେମ୍ ରେଜିଷ୍ଟାନ୍ସ ଥିବା। ଏଇଟା ରେଜିଷ୍ଟାନ୍ସ ଲେଭେଲ୍ ଲଗା ହେଇଛେ। ଆଉ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଯେନ୍ଟା ଲେଭେଲ୍ ମୁଇଁ ମାର୍କ କରିଥିନି, ଦେଖ, ସେନୁ ଏଇଟା ପ୍ରାଇସ୍ ଉପରକେ ଯାଇଛେ। ଯଦି ପ୍ରାଇସ୍ ଏଟାକେ କ୍ରସ୍ କରବା ବେଲେ ମୁଇଁ ଏଟାକେ ୱେଟ୍ କରମି। ଏତ୍କି ଦୂରକେ ଆଇବା ବେଲେ ଇନ ଗୋଟେ ଡାଉନ୍ ସାଇଡ୍ ସ୍କାଲ୍ପିଂ କର୍ମା, ଛୋଟ କ୍ୱାଣ୍ଟିଟିରେ ସ୍କାଲ୍ପିଂ କର୍ମା ଗାଇସ୍। ଆଉ ଯଦି ଏଟାକେ ବି ପ୍ରାଇସ୍ ଅପ୍ ସାଇଡ୍ ଯଦି ବ୍ରେକ୍ଆଉଟ୍ ଦେଇଦେବା ବେଲେ, ବ୍ରେକ୍ଆଉଟ୍ ଦେଲେ ମୁଇଁ ବଡ଼ କ୍ୱାଣ୍ଟିଟିରେ ଅପସାଇଡ୍ ଟ୍ରେଡ୍ ନେମି, ଯେନ୍ଟା ମୋ ଟାର୍ଗେଟ୍ ରହେବା ଏତ୍କି ଦୂର ତକ୍। ଆଉ ଦେଖୁଁ, ଆଜ ତ ଶନିବାର ହେ, କେନ୍ ପ୍ରାଇସ୍ ଏଇଟା ମୁଭମେଣ୍ଟ କରବା କି ନି କରେ ଯେ କହିନି ହୁଏ, ଲେକିନ୍ ହାଇ ପ୍ରୋବାବିଲିଟି କ୍ୟାଣ୍ଡେଲ୍ କେ ଦେଖିକରି ଜଣା ପଡୁଛେ କି ପ୍ରାଇସ୍ ମୁଭମେଣ୍ଟ ଭଲ କରବା ଆଉ ଭଲ କରୁଛେ। ଟିକେ ସାଇଡ୍ ବେସ୍ ରହିଲା। ଆଉ ଗୋଟେ ଷ୍ଟ୍ରାଟେଜି ମୁଇଁ ସେୟାର କରିଛି ଗାଇସ୍, ଆପଣ ସେଟାକେ ବି ବ୍ୟାକ୍ ଟେଷ୍ଟିଂ କରିବେ, ବ୍ୟାକ୍ ଟେଷ୍ଟିଂ କରିକରି ଦେଖିବେ କି କେନ୍ତା ସେ ଷ୍ଟ୍ରାଟେଜି ବି ଭଲ ହଉଛେ କି ନି ହଉଛେ ବୋଲି। ଯେତେବେଲେ 200 moving average କେ ପ୍ରାଇସ୍ ବ୍ରେକ୍ ଡାଉନ୍ ୟା ବ୍ରେକ୍ଆଉଟ୍ କରିଦେବା, ସେତେବେଲେ କାଣା କି ଏନ ଗୋଟେ ଲୋୱର ଲୋ ବନିଯିବା ଓ ତାପରେ ଗୋଟେ ଲୋ ବନିବା, ଗୋଟେ ଲୋ ବନଲା ଇନ। ଯେତେବେଲେ ଗୋଟେ ଲୋ ବନଲା, ସେତେବେଲେ ପ୍ରାଇସ୍ ଟିକେ ରିଟେଷ୍ଟ କରି କରି ଯେତେବେଲେ ଡାଉନ୍ ସାଇଡ୍ ଟ୍ରେଡ୍ ଆସିନି, ସେନ ଆପଣଙ୍କୁ ଗୋଟେ ସ୍କାଲ୍ପିଂ କରବାର ଅଛି। ଯେନ୍ତା ଇନ ଦେଖ, ଦେଖେଇ ଦଉଛେ ମୁଇଁ। ପ୍ରାଇସ୍ 200 ମୁଭିଂ ଆଭରେଜ୍ କେ ଇନ କାଣା କଲା? ବ୍ରେକ୍ ଡାଉନ୍ କରିଦେଲା ଏଇ କ୍ୟାଣ୍ଡେଲ୍, ରାଇଟ୍? ଆଉ ଯେତେବେଳେ 200 ମୁଭିଂ ଆଭରେଜ୍ ଏଇ କ୍ୟାଣ୍ଡେଲ୍ ବ୍ରେକ୍ ଡାଉନ୍ କରିଦେଲା ଆଉ ତାପରେ ଟିକେ ବାକିର ପୁଲ୍ ବ୍ୟାକ୍ ନେଲା। ଏଇଟା ଛୋଟ ପୁଲ୍ ବ୍ୟାକ୍ ହେ ଗାଇସ୍। ଛୋଟ ପୁଲ୍ ବ୍ୟାକ୍ରେ ଆପଣଙ୍କୁ ସର୍ଟ ଟର୍ମ ଟ୍ରେଡ୍ ନେବାର ଅଛି, ସ୍କାଲ୍ପିଂ କରବାର ଅଛି ଛୋଟଟା। କାରଣ କି ତଲେ ଦେଖିବାର ଅଛି କେନ୍ ରେଜିଷ୍ଟାନ୍ସ ତ ନେନ, କେନ୍ ସପୋର୍ଟ ତ ନେନ, ହେଟାକେ ଦେଖିଦେବାର ଅଛି। ଆଉ ଉପରକେ ବି ସେମ୍ ହେନ୍ତା ହେବା। ଏଟାକେ ବିପରୀତ କରିଦେବେ ବେଲେ ଏଟା ବି ସେମ୍ ହେନ୍ତା ହେଇଯିବା। ଆଉ ଯେତେବେଲେ ପ୍ରାଇସ୍ ଏଟାକେ ଯାଇକରି ଇନ ଫେର୍ ରିଟେଷ୍ଟ କରି ଯେତେବେଲେ ପ୍ରାଇସ୍ ଇନୁ ଆସିଥିତାନି ତଲକେ ଆଉ ବଡ଼ ରେଡ୍ କ୍ୟାଣ୍ଡେଲ୍ ବନିଥିତା ବେଲେ ଆପଣ ଇନ ଟ୍ରେଡ୍ ନେଇଥିତେ, ସେଟା ସକ୍ସେସ୍ ହେଇଯାଇତା। ଏଇଟା ଦେଖ, ଯେନ୍ତା ଆପଣ ଇନ ଗୋଟେ କ୍ୟାଣ୍ଡେଲ୍ ଯେତେବେଲେ ବ୍ରେକ୍ ଡାଉନ୍ କଲା, ଇନ ଗୋଟେ କ୍ୟାଣ୍ଡେଲ୍, ଏଇଟା ଏ କ୍ୟାଣ୍ଡେଲ୍କେ ଯେତେବେଲେ ବ୍ରେକ୍ ଡାଉନ୍ କଲା, ଇତାର ଲୋକେ ଯେତେବେଲେ ଇ କ୍ୟାଣ୍ଡେଲ୍ ବ୍ରେକ୍ ଡାଉନ୍ କଲା, ଯେତେବେଲେ ପ୍ରାଇସ୍ ଟିକେ କର ଉପରକେ ଯିବା ଆଉ ସେତେବେଲେ ଇନ ଗୋଟେ ସର୍ଟ ମାରିବେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ବେଲେ ଆପଣଙ୍କ ଟ୍ରେଡ୍ ସକ୍ସେସ୍ ହେ ଆଉ କମ୍ ସେ କମ୍ 1000 2000 ଟଙ୍କା ବି ବାହାରି ଯିବା ହେଲା। ଏଇଟା ଗୋଟେ ଷ୍ଟ୍ରାଟେଜି ହେ, ଏଟାକେ ବି ପ୍ରୁଭ୍ କରିକି ଦେଖାବେ। ଯେତେବେଲେ ବ୍ରେକ୍ଡାଉନ୍ କରି ପକାବ, ଏ ଲେଭେଲ୍ର ବ୍ରେକ୍ଡାଉନ୍ ଯେତେବେଲେ ହେବା, ସେତେବେଲେ ଯାଇକି ଟ୍ରେଡ୍ ନେବେ। ଆଉ ନାଇଁ ତ ଇନୁ ଟ୍ରେଡ୍ ନେବାର କିଛି ଫାଇଦା ନାଇଁନ। ଇନୁ ଇଟା ରେଡ୍ କ୍ୟାଣ୍ଡେଲ୍ ତ ବନଲା, ଲେକିନ୍ ଯେନ୍ ଅଗଲା କ୍ୟାଣ୍ଡେଲ୍ ସେଟା ଏକଦମ ସେ ଗ୍ରୀନ୍ କ୍ୟାଣ୍ଡେଲ୍ ବନିକରି ପ୍ରାଇସ୍ ଉପରକେ ଯେ ପଲେଇ ଯିବା ବେଲେ ଜଣା ନି ପଡ଼ିପାରେ ଆଉ ଷ୍ଟପ୍ ଲସ୍ ହିଟ୍ ହେଇଯିବା ଜଲ୍ଦି କରି। ଆଉ ମୁଇଁ ଆଗକେ ବି ଦେଖେଇ ଦଉଛେଁ ହେନ୍ତା ହେଇଛେ କି ନି ହେଇଛେ। ଏଇଟା ଦେଖ ଗାଇସ୍, 200 ମୁଭିଂ ଆଭରେଜ୍ କେ ପ୍ରାଇସ୍ କାଣା କଲା? ବ୍ରେକ୍ କରଲା। ଆଉ ତାପରେ ଇନ ଗୋଟେ ସର୍ଟ ଟର୍ମ ସ୍କାଲ୍ପିଂ ନେଲେ। କାଣା କି ମୁଇଁ କାଣା କହିଦିନି, ପ୍ରାଇସ୍ ଯେତେ ବଡ଼ ରିଟେଷ୍ଟ ହେବା କି ନି ଇ ଲେଭେଲ୍କେ, ଯେତେ ବଡ଼ ରିଟେଷ୍ଟ ହେବା ଇ ଲେଭେଲ୍କେ ପ୍ରାଇସ୍ ବ୍ରେକ୍ଆଉଟ୍ କରଲା, ଯେତେବେଲେ 200 ମୁଭିଂ ଆଭରେଜ୍ କେ ବ୍ରେକ୍ଆଉଟ୍ କଲା ଆଉ ତାପରେ ଯେ କି ଛୋଟ ରିଟେଷ୍ଟ କଲା ବେଲେ ଆପଣଙ୍କୁ ଛୋଟ ଟ୍ରେଡ୍ ନେବାର ଅଛି, ଛୋଟ ଟ୍ରେଡ୍ ନେବାର ଅଛି। ଇ କ୍ୟାଣ୍ଡେଲ୍ ଯଦି ଆପଣ ସେଇଟା ଏଣ୍ଟ୍ରି ବନାଲେ ବେଲେ ଏତ୍କି ନେଇକରି ଏତ୍କି ଦୂର ତକ ଏଇଟା ପ୍ରୋଫିଟ୍ ହେଲା ଗାଇସ୍। ଆଉ ଯଦି ବଡ଼ ଲଙ୍ଗ ଟର୍ମରେ ଦେଖ, ଯେନ୍ତାକି ଏଇଟା ବଡ଼ ବ୍ରେକ୍ଆଉଟ୍ ଦେଇଛେ ଏତାନୁ, ରାଇଟ୍? ଏତାନୁ ବଡ଼ ଯେତେବେଲେ ବ୍ରେକ୍ଆଉଟ୍ ଦେଲା, ତାପରେ ରିଟେଷ୍ଟ କରି କରି ଆଉ ଯେତେବେଲେ ପ୍ରାଇସ୍ ଇନକେ ଆସିଲା ଆଉ ଫେର୍ ଦେଖ ବ୍ରେକ୍ଆଉଟ୍ ଦେଲା, ଏତାନୁ ଯଦି ଇନୁ ଆପଣ ଟ୍ରେଡ୍ ନେଇଥିତେ ବେଲେ ଇହାଦେ ବି ପ୍ରୋଫିଟ୍ରେ ଚଲିଥିତେ ତାଲି। ଏ ଦେଖ, ପ୍ରାଇସ୍ କେତେ ଉପରକେ ଯାଇଛେ, ରାଇଟ୍? ତ ହେନ୍ତା ଆପଣ ବି ଷ୍ଟ୍ରାଟେଜି ବନେଇକରି ନିଜର ଷ୍ଟ୍ରାଟେଜି ବନେଇକରି ଟ୍ରେଡ୍ କରନ୍ତୁ ଗାଇସ୍, ସେଟା ସବୁ ବି ଭଲ ହେବା। ଆଉ ମୁଇଁ ଇନ ଗୋଟେ ଟ୍ରେଡ୍ ନେମି, ଦେଖମା।
1 ମିନିଟ୍ ଟାଇମ୍ ଫ୍ରେମ୍ରେ ମୁଇଁ ଦେଖ୍ସି ଟିକେ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ରେଜିଷ୍ଟାନ୍ସ ତ ନାଇନ। ହଁ, ସ୍ମଲ୍ ରେଜିଷ୍ଟାନ୍ସ ଅଛେ ଗାଇଜ୍। ଇନ ଏଇଟା ସ୍ମଲ୍ ରେଜିଷ୍ଟାନ୍ସ ଅଛେ। ମୁଇଁ ଇନ ଗୋଟେ ଚାହିଁବି ବୋଲେ ବି ଟ୍ରେଡ୍ ନେଇପାରେ ଛୋଟ କ୍ୱାଣ୍ଟିଟିରେ ଡାଉନ୍ ସାଇଡ଼୍। ଇନ ଗୋଟେ ଏଇଟା ଛୋଟ ରେଜିଷ୍ଟାନ୍ସ ହେ। ଏଟା ମୋର୍ ରେଜିଷ୍ଟାନ୍ସ କେ କପି ନି କରବେ ଗାଇସ୍। ସମକିରନ୍ ନିଜର ନିଜର ଅଲଗା ଅଲଗା ରେଜିଷ୍ଟାନ୍ସ ଲେଭେଲ କେ ମାର୍କ କରସନ୍। କେ ଗୁଟେ ଇନ ଇଟା ରେଜିଷ୍ଟାନ୍ସ ଲେଭେଲ ମାର୍କ କରବା, କେ ଗୁଟେ ଇନ ରେଜିଷ୍ଟାନ୍ସ ଲେଭେଲ ମାର୍କ କରବା, କେ ଗୁଟେ ଇନ ରେଜିଷ୍ଟାନ୍ସ ଲେଭେଲ ମାର୍କ କରବା, ହେନି? ତ ସମକିରନ୍ ସାଙ୍ଗର ଆଗલો ଯେନ୍ ମୋର୍ ଯଦି ରେଜିଷ୍ଟାନ୍ସ ଲେଭେଲ କେ ଯଦି କପି କରବେ, ମୁଇଁ ଯେନ୍ ଏଟା ଡ୍ର କରୁଛେଁ ସେଟାକେ ଯଦି କପି କରବେ ବୋଲେ ଆଗલો ନିଜର ବ୍ୟାକ୍ ଟେଷ୍ଟିଂ କରି ପକାବେ ଆଉ ତାପରେ ଯାଇକିରି ଡ୍ର କରବେ, ରାଇଟ୍? ମୁଇଁ ଇନ ଗୋଟେ ସର୍ଟ ଟ୍ରେଡ୍ ନେମି ସ୍କାଲ୍ପିଂ ହିସାବରେ, ଆଉ ଟାର୍ଗେଟଟା ବି ଛୋଟ ରହେବା ମୋରଟା। ଇନ ଏଟା ପ୍ରାଇସ୍ ଉପରକେ ଯାଇଛେ ବେଲେ ହେଇପାରେ କି ପ୍ରାଇସ୍ ଏଟା ଏତ୍କି ଦୂରକେ ଆସିପାରେ। ଯଦି ଷ୍ଟପ୍ ଲସ୍ ନେବା ବେଲେ ବି କିଛି ନି ଗାଇସ୍, ଆଉ ଟାର୍ଗେଟ୍ ଦେବା ବେଲେ ବି କିଛି ନି, ଯେନ୍ଟା ମିଲବା ସେଟା ଭଲ୍ ମୋର୍ ଲାଗି। ତ ଟ୍ରେଡର୍ ଗୋଟେ ଟ୍ରେଡର୍ ଲାଗି ଏଇଟା ହିଁ ଭଲ କି ଯେ ଟାର୍ଗେଟ୍ ନେବା ବେଲେ ବି, ଟାର୍ଗେଟ୍ ଦେବା ବେଲେ ବି ଭଲ୍ ଆଉ ଷ୍ଟପ୍ ଲସ୍ ଦେବା ବେଲେ ବି ଭଲ୍। ହେନ୍ତା ମାଇଣ୍ଡ ସେଟ୍ରେ ଟ୍ରେଡ୍ କରବାର୍ କଥା, ତାପରେ ଯାଇକି ସେ ଟ୍ରେଡର୍ ମାନେ ସକ୍ସେସ୍ ହେସନ୍। ମୁଇଁ ଭଲ୍ୟୁମ୍ ଏଟା ଟିକେ ସାଇଡ଼୍ ବେଶୀ ବସଛେ ବେଲେ ମୁଇଁ ଟିକେ ଭଲ୍ୟୁମ୍ ଦେଖିଦେସି, ଭଲ୍ୟୁମ୍ କାଣା କହୁଛେ। ଭଲ୍ୟୁମ୍ ତ ଇହାଦେ ୱିକ୍ ଅଛେ, ଭଲ୍ୟୁମ୍ ୱିକ୍ ଅଛେ ଗାଇସ୍, ଇହାଦେ ଭଲ୍ୟୁମ୍ ୱିକ୍ ଅଛେ। ଆଉ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖି ପକାସି ଟିକେ। ହଁ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଓକେ ଅଛେ। ଆଉ ମୁଇଁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିମି ବୋଲେ down side okay. 15 minute time ଫ୍ରେମ୍ରେ ବୁଲିସ୍ କ୍ୟାଣ୍ଡେଲ୍ ତ ବନା ହଉଛେ ରେଜିଷ୍ଟାନ୍ସରେ, ଲେକିନ୍ ଭଲ୍ୟୁମ୍ କମ୍ ଅଛେ ନା, ଭଲ୍ୟୁମ୍ ଡିକ୍ରିଜ୍ କରି ବସୁଛେ। ବେଲେ ମତେ ଟିକେ ଜଣା ପଡ଼ୁଛେ କି ପ୍ରାଇସ୍ ଇନ ଟିକେ ୱିକ୍ ଅଛେ। ବେଲେ ଚାଲ, ମୁଁ ଗୋଟେ କିଛି ନି ଇତାର ଇ ୱିକ୍ରେ ଉପରକେ ଷ୍ଟପ୍ ଲସ୍ ତ ଲଗେଇ ନି ହୁଏ, ଲେକିନ୍ ଇତାର ଉପରେ ଷ୍ଟପ୍ ଲସ୍ ଲଗେଇ ହେବା। ମୁଇଁ ସର୍ଟ ସାଇଡ୍ ଟ୍ରେଡ୍ ଗୋଟେ ଓପନ୍ କରସି ଗାଇସ୍। ସର୍ଟ ସାଇଡ୍ ଗୋଟେ ଟ୍ରେଡ୍ ଓପନ୍ ହେଇଗଲାନ ଗାଇସ୍ ମୋରଟା, ଆଉ ଟାର୍ଗେଟରେ ରହବା ଏତ୍କି ଦୂର ତକ ଏଇଟା, ଆଉ ଷ୍ଟପ୍ ଲସ୍ଟା ମୋରଟା ଏଇଟା ବିଲକୁଲ ଇତାର 50%। ଟ୍ରେଡ୍ ଓପନ୍ ହେଇଛେ ଗାଇସ୍, ଆଉ ଦେଖିପାରିବେ ଆପଣ କି ଇହାଦେ ଟ୍ରେଡ୍ ତ ମୋର୍ ଫେଭରରେ ଚଲୁଛେ ଟ୍ରେଡ୍। ଆଉ ଦେଖମା ବାକି କାଣା ହେବା ଯେ। ଲେକିନ୍ ଏଣ୍ଟ୍ରି ଟିକେ ଜଲ୍ଦି ନେଇଦେନି ମୁଇଁ, ଏଣ୍ଟ୍ରି ଇନ ନେବାର୍ କଥା।
ମୁଇଁ ଭିଡ଼ିଓକେ ଟିକେ ପଜ୍ କରିଦେଇଥିନି ଗାଇସ୍, କାଁ ହେଲା ଯେ ଗୋଟେ ଲମ୍ବା ଭିଡ଼ିଓ ବନିଯିବା, ହେଥିର୍ ଲାଗି ମୁଇଁ ଭିଡ଼ିଓକେ ପଜ୍ କରିଦେଇଥିନି। ଆଉ ଦେଖ, ଇହାଦେ 2000 3000 ପ୍ରୋଫିଟ୍ ଚାଲିଛେ ମୋରଟା। ଏଇଟା ଆପଣ ଦେଖିପାରିବେ, 2000 3000 ପ୍ରୋଫିଟ୍ ଚାଲିଛେ। ମୋତେ ଯଦି ଦିନକ 5000 ଟଙ୍କା ବି ପ୍ରୋଫିଟ୍ ହେଇଗଲା କି ନି ଗାଇସ୍, ସେଟା ବି ବହୁତ ହେ। ଆଉ ଇହାଦେ ମୁଇଁ ଆଉ ଅପଡ଼େଟ୍ ଦେମି। ଏଇଟା ମୋରଟା ଟାର୍ଗେଟ୍ ଅଛେ, ଟାର୍ଗେଟ୍ କେତେ ଦୂର ତକ ଯିବା, ଟାର୍ଗେଟ୍ ହିଟ୍ ହେବା କି ଷ୍ଟପ୍ ଲସ୍ ହିଟ୍ ହେବା ଯେ ଦେଖମା। ଇହାଦେ ଟାର୍ଗେଟ୍କେ ଯାଇ ବସୁଛେ ତ। ଏଇଟା କାଣା ହଉଛେ ଗାଇସ୍ ଦେଖ, ଏଇଟା 5 ମିନିଟ୍ ଟାଇମ୍ ଫ୍ରେମ୍ରେ ୱିକ୍ ବନୁଥିବା। କାଲି ମୁଇଁ ଯେନ୍ ଟ୍ରେଡ଼୍ରେ ନଉଥିଲି ନି, ସେ ଟ୍ରେଡ଼୍ ବି ହେନ୍ତା ହେଇଥିଲା, ପ୍ରାଇସ୍ ତଲକେ ଆସିଲା ଓ ଫେର୍ ଏଇଟା ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇକରି ଫେର୍ ଦେଖ କେନ୍ତା କରୁଛି ଯେ ମୁଇଁ ଦେଖେଇ ଦଉଛେଁ। ଫେର୍ ୱିକ୍ ବନି ଯାଇଥିବା। ହଁ, ଏଇଟା ଦେଖ, ୱିକ୍ ବନିଗଲାନି। କାଁଥିର ଲାଗି ୱିକ୍ ବନଲା ଗାଇସ୍ ଜାଣିଛ? ଏ ଦେଖ, ଯେତେବେଲେ ପ୍ରାଇସ୍ ଓପନ୍ ହେସି ନା ଆଉ ଟାଇମ୍ ଥିସି 4 ମିନିଟ୍ କି 3 ମିନିଟ୍ ଥିବା ବେଲେ କି ନି, ସେ ହାଇ ପସିବଲ୍ ଅଛେ କି ପ୍ରାଇସ୍ ତଲକେ ଆସିକରି ଯଦି 4 ମିନିଟ୍ କ୍ୟାଣ୍ଡେଲ୍ ଓପନ୍ ହଉନ୍ ସାର୍, ଯଦି ଚୌଥା ମିନିଟ୍ ଡାଉନ୍ ଆସିଛେ ନି ବେଲେ ହାଇ ପ୍ରୋବାବିଲିଟି ସେ ଟ୍ରେଡ୍ ସେଟା ସେ କ୍ୟାଣ୍ଡେଲ୍ ରିଭର୍ସ କରିଯିବା। ଆଉ ହେନ୍ତା ହଉଛେ ଦେଖ, ରାଇଟ୍। ଲେକିନ୍ ମୁଇଁ ନିଜ ଟାର୍ଗେଟ୍କେ ୱେଟ୍ କରମି। କିଛି ନି, ନିଜ ଟାର୍ଗେଟ୍କେ ୱେଟ୍ କରବାର୍ କଥା। ଇହାଦେ 2-3 ହଜାର ଟଙ୍କାର ପ୍ରୋଫିଟ୍ ଦେଖାଉଥିଲା, ଆଉ ଇହାଦେ 1600, 1700, 1400 ହେନ୍ତା ଦିଶଉଛେ ହେନ୍ତା। ମୁଁ ଭିଡ଼ିଓକେ ଟିକେ ପଜ୍ କରିଦେସି ଗାଇସ୍। ସୋ ଫାଇନାଲି ଗାଇସ୍, ଇହାଦେ ଯାଇକରି ମୋରଟା ଯାଇକରି ଏଇଟା ଷ୍ଟପ୍ ଲସ୍ ହିଟ୍ ହେଲା। ମୁଁ ଭିଡ଼ିଓକେ ପଜ୍ କରିଦେଇଥିନି, କାଁ ଲାଗି ଫେର୍ ଲମ୍ବା ଭିଡ଼ିଓ ବନବା, ହେଥିର୍ ଲାଗି ମୁଁ ଭିଡ଼ିଓକେ ପଜ୍ କରିଦେଇଥିନି। ଆଉ ଇହାଦେ ଯାଇକରି ମୋର୍ ଷ୍ଟପ୍ ଲସ୍ ହିଟ୍ ହେଇଗଲା। ଦେଖ, 4171 ଟଙ୍କାର ଲସ୍। ଆଉ ଦେଖମା, ଫେର୍ ମୁଇଁ ସ୍କାଲ୍ପିଂ କରମି, ଗୋଟେ ବଡ଼ କ୍ୱାଣ୍ଟିଟିରେ ସ୍କାଲ୍ପିଂ କରବାର ଅଛେ। ଆଉ ଫେର୍ ଏ ଟ୍ରେଡ଼୍କେ ଫେର୍ ଆନବାର ଅଛେ ଅନକୋଷ୍ଟ। ମତେ ଇନା ଲାଗୁଛେ କି ଇ କ୍ୟାଣ୍ଡେଲ୍ ଅପସାଇଡ୍ ବ୍ରେକ୍ଆଉଟ୍ ଦେବା ଆଉ ମୋଟା ଟାର୍ଗେଟଟା ରହେବା 200 ମୁଭିଂ ଏଭରେଜ୍ ତକ୍। ହେଥିର୍ ଲାଗି ମୁଇଁ ବଡ଼ କ୍ୱାଣ୍ଟିଟିରେ ଗୋଟେ ସ୍କାଲ୍ପିଂ କରମି ଆଉ ଅପସାଇଡ୍ରେ ମୁଇଁ ଇହାଦେ ଟ୍ରେଡ୍ ପଞ୍ଚ କରମି। କିଛି ମିନିଟ୍ ବାକି ଅଛେ, 16 ସେକେଣ୍ଡ। କାଏଁ ପ୍ରାଇସ୍ ଯଦି ଉପରକେ ଆସେ, ଇନ ରିଟେଷ୍ଟ କଲା ଆଉ ତାପରେ ଏଟାକେ ବ୍ରେକ୍ଆଉଟ୍ କଲା, ଆଉ ବ୍ରେକ୍ଆଉଟ୍ କଲା ବେଲେ ପ୍ରାଇସ୍ ଉପରକେ ଯାଉଛେ।
ଆଉ ତାପରେ କାଣା ଦେଖ, ଏଇଟା ଇ କ୍ୟାଣ୍ଡେଲ୍ ଯଦି ଫୁଲ୍ ବଡି ନି ବନଲା, ଏ କ୍ୟାଣ୍ଡେଲ୍ ଫୁଲ୍ ବଡି ବନେଇଥିତା ବେଲେ ମୁଇଁ ଅପସାଇଡ୍ ଟ୍ରେଡ୍ ନେଇଥିତି, ଲେକିନ୍ ଏଇଟା ଫୁଲ୍ ବଡି ନି ବନଲା। ଆଉ ଆମର ରେଜିଷ୍ଟାନ୍ସଟା କାଣା ହେଇଯିବା ଗାଇସ୍? ଏଇଟା ରେଜିଷ୍ଟାନ୍ସ ଆମର, ଏଇଟା ଆମର ରେଜିଷ୍ଟାନ୍ସ। ଏତକର ମୁଇଁ ଅପସାଇଡ୍ ଟ୍ରେଡ୍ ନେମି। ଯେତେବେଲେ ପ୍ରାଇସ୍ ଇନକେ ଆସବା, ମୁଇଁ ଅପସାଇଡ୍ ଟ୍ରେଡ୍ ନେମି। ଆଉ ଇନୁ ଅପସାଇଡ୍ ଟ୍ରେଡ୍ ନେବାର ଅଛି ମୋତେ। ଗୋଟେ ଷ୍ଟପ୍ ଲସ୍ ଏଇଟା ହେଲା, କିଛି ନି। ଷ୍ଟପ୍ ଲସ୍ ତ ଦେବାର କଥା ମାର୍କେଟକେ। ଯେନ୍ତା ମୁଇଁ କହିଥିଲି ଗାଇସ୍, ଯେତେବେଲେ ପ୍ରାଇସ୍ ଇ ଲେଭେଲ୍କେ ଆସ୍ବା, ଟ୍ୟାପ୍ କରବା ବେଲେ ମୁଁ ଗୋଟେ ଟ୍ରେଡ୍ ନେମି। ଆଉ ମାର୍କେଟ ଇ ଲେଭେଲ୍କେ ଆସି ପାରିଲାନ, ଏତକର ମୋତେ କନଫର୍ମେସନ୍ ଦରକାର। ଯେତେବେଲେ ମୋତେ ଇନ କନଫର୍ମେସନ୍ ମିଲବା, ସେତେବେଲେ ମୁଇଁ ଅପସାଇଡ୍ ଟ୍ରେଡ୍ ନେମି, ଆଉ ନାଇଁ ତ ମୁଇଁ ଇହାଦେ ୱେଟ୍ କରମି ଟିକେ। ପ୍ରାଇସ୍କେ ଦେଖ, ଆସବାର ନେଗେଟିଭ୍ ସାଇଡ଼୍ ଥିଲା, ଲେକିନ୍ ମୁଇଁ ଇନୁ ଜଲ୍ଦି ଟ୍ରେଡ୍ ନେଇ ଦେଇଥିନି। ମୋତେ ଟ୍ରେଡ୍ ନେବାର ଥିଲା ହେତ୍କି ଦୂର ତକ, ଇଟା ଇନ ଟ୍ରେଡ୍ ନେବାର ଥିଲା ଯେ, ଲେକିନ୍ କିଛି ନି। ଗୋଟେ ଗୋଟେ ମିଷ୍ଟେକ୍ ମାର୍କେଟରେ, ଗୋଟେ ଗୋଟେ ମିଷ୍ଟେକ୍ ଶିକ୍ଷା ଦେସି, କାଣା ଗୋଟେ ଶିଖବାର୍ ଲାଗି ମିଲ୍ସି ଗୋଟେ ଗୋଟେ ମିଷ୍ଟେକ୍ ଯେ, ସେତାର୍ ଲାଗି କିଛି ଟେନସନ୍ ନେବାର୍ ଦରକାର ନାଇଁନ। ମୋତେ ଟିକେ କନଫର୍ମେସନ୍ ଦରକାର ଇ ଲେଭେଲ୍କେ ଯଦି ଟ୍ୟାପ୍ କରବା ବୋଲେ। ଟ୍ୟାପ୍ ତ କଲାନ, ଲେକିନ୍ ମୋତେ ଟିକେ କନଫର୍ମେସନ୍ ଦରକାର। ଯଦି କ୍ୟାଣ୍ଡେଲ୍ ବୁଲିସ୍ ୟା କାଣା ଗୋଟେ ବନବା ବୋଲେ ମୁଇଁ ଅପସାଇଡ୍ ଟ୍ରେଡ୍ ନେମି। କ୍ୟାଣ୍ଡେଲ୍ ବୁଲିସ୍ ବନି ବସଛେ, ଦେଖମା। ଭଲ୍ୟୁମ୍ ଡିକ୍ରିଜ୍ କରୁଛେ, ଲେକିନ୍ ଅପସାଇଡ୍ ସ୍କାଲ୍ପିଂ କର୍ମା, କିଛି ନି। ଟ୍ରେଡ୍ ପଞ୍ଚ ହେଇଗଲାନ ଗାଇଜ୍ ମୋରଟା। ଆଉ ମୁଇଁ ଷ୍ଟପ୍ ଲସ୍ ଓ ଟାର୍ଗେଟ୍ ଲଗେଇ ଦେସି। ଷ୍ଟପ୍ ଲସ୍ रहेगा ମୋରଟା ଏଇଟା ଏତ୍କି ଦୂର ତକ, ଆଉ ଟାର୍ଗେଟ୍ ରହିବା ବେଶୀ ନି, ଏଇଟା ଏତ୍କି ବେସ୍। ଷ୍ଟପ୍ ଲସ୍ ଲଗାବାର ଜରୁରୀ है। ମାର୍କେଟ ଯଦି ବହୁତ ତେଜି ସେ ତଲକେ ଗିରି ବସ ପଡ଼ି ବସବା ବୋଲେ ସମ୍ଭାଳି नहीं ହୁଏ। ଆଉ ଦେଖୁଁ ଏଇ ଟ୍ରେଡ଼୍ରେ କାଣା ହେବା ଯେ, ଷ୍ଟପ୍ ଲସ୍ ହେବା କି ଟାର୍ଗେଟ୍ ହେବା ଯେ। ଏ ଟ୍ରେଡ଼୍ରେ ବି ଷ୍ଟପ୍ ଲସ୍ ନେବ କେଁ ଭାଇ? ଟାର୍ଗେଟ୍ ଦେ ଦେ।
ଗାଇସ୍, ମୋର ଟାର୍ଗେଟଟା ବି ଡନ୍ ହେଇଗଲା ଆଉ 4000 ଟଙ୍କା ଯେନ୍ ଲସ୍ କରିଥିନି ସେଟା ବି ପ୍ରୋଫିଟ୍ ହେଇଗଲା ଆଉ ଇହାଦେ 37,000 ଟଙ୍କା ଅଛି। ଓକେ ଗାଇସ୍, ଦେଖ, ଏଇଟା ହେସି ପାୱାର ଟ୍ରେଡ୍ ନେବାରଟା ଅପସାଇଡ୍। ମୁଁ କହିଥିଲି କି ଅପସାଇଡ୍ ବଡ଼ କ୍ୱାଣ୍ଟିଟିରେ ଟ୍ରେଡ୍ ନେବାର ଅଛି, ହେତାର ଲାଗି ମୁଇଁ ବଡ଼ କ୍ୱାଣ୍ଟିଟିରେ ଟ୍ରେଡ୍ ନେନି ଆଉ ମୋରଟା ସେ ଟ୍ରେଡ୍ ସକ୍ସେସ୍ ହେଇଗଲା ଆଉ ଟାର୍ଗେଟ୍ ଡନ୍ ହେଇଗଲା ମୋରଟା। Thank you guys, ଆଜିର ଭିଡ଼ିଓ ଲାଗି ଏତ୍କି। ଯଦି ଆପଣ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରିଦେବେ।